ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ମୁଁ ରି ଅପଲୋଡ଼ କରୁଛି। ଏହା ପୂର୍ବରୁ ମଧ୍ୟ ଏହି ଭିଡ଼ିଓ ଅପଲୋଡ଼ କରିଥିଲି, କିନ୍ତୁ ଆପଣମାନେ ସେହି ଭିଡ଼ିଓକୁ ଅଧିକାଂଶ ଲୋକ ପାଇପାରୁନାହାନ୍ତି। ଫଳରେ ମୋତେ ବାଧ୍ୟ ହେଇକି ଏହି ଭିଡ଼ିଓକୁ ପୁଣି ଥରେ ଅପଲୋଡ଼ କରିବାକୁ ପଡ଼ୁଛି। ଅଧିକାଂଶ ଲୋକ ମୋତେ କମେଣ୍ଟ କରିଥିଲେ, ସାର୍, ଏମିତି କିଛି ତାନ୍ତ୍ରିକ ପ୍ରୟୋଗ ବିଧି କୁହନ୍ତୁ ଯାହା ପ୍ରୟୋଗ କରିକି ଆମେ ସମସ୍ତ ସ୍ତ୍ରୀ ଜାତିକୁ ବଶୀକରଣ କରିପାରିବୁ। ସେଥିପାଇଁ ଆପଣଙ୍କ ରିକ୍ୱେଷ୍ଟରେ ମୁଁ ଏହି ଭିଡ଼ିଓ ଅପଲୋଡ଼ କରୁଛି। ଏହି ତନ୍ତ୍ର ପ୍ରୟୋଗ କରିଲେ ଆପଣ ସମସ୍ତ ସ୍ତ୍ରୀ ଜାତିକୁ ବଶୀକରଣ କରିପାରିବେ, ସେ ଯିଏ ବି ହେଉନା କାହିଁକି। ଏହା କେବଳ ସ୍ତ୍ରୀମାନଙ୍କ ପାଇଁ ହିଁ ବଶୀକରଣ ହୋଇଥାଏ। ତ ଚାଲନ୍ତୁ, ସବୁକିଛି ବିବରଣୀ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଯଦି ଆପଣ କୌଣସି ବି ପ୍ରୟୋଗ ବିଧି ଜାଣିନାହାନ୍ତି, ତାହେଲେ ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ। ସେହି ଭିଡ଼ିଓରେ ମୁଁ ଆପଣଙ୍କୁ ଅଙ୍ଗନ୍ୟାସ, କରନ୍ୟାସ, ଆସନ ଶୁଦ୍ଧି, ତନ୍ତ୍ରସିଦ୍ଧି ମନ୍ତ୍ର ଏହିସବୁ ବିଷୟବସ୍ତୁ କହିସାରିଛି। ଦୟାକରି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ତେବେ ହିଁ ଆପଣ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିପାରିବେ। ଯଦି ଆପଣ କୌଣସି ଔଷଧୀୟ ପ୍ରୟୋଗ ବିଧି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଆଉ ଗୋଟିଏ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ, ତନ୍ତ୍ରବିଦ୍ୟା। ସେହି ଚ୍ୟାନେଲରେ ଆମେ ଅନେକ ପ୍ରକାରର ଚେରିମୋଲି ଔଷଧପତ୍ର ବିଷୟରେ କହିଥାଉଁ। ଯେଉଁମାନଙ୍କୁ ଏହି ସର୍ବଜନ ବଶୀକରଣ ତାବିଜ, ରୁଦ୍ରାକ୍ଷ, ବେପାର ବୃଦ୍ଧି ତାବିଜ, ତା ସହିତ ଆପଣଙ୍କୁ ପୁରୁଷାଙ୍ଗ ବୃଦ୍ଧି ତୈଳ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ଯେଉଁମାନେ ଆମକୁ ଏହି ସର୍ବଜନ ବଶୀକରଣ ତାବିଜ, ତାପରେ ତୈଳ, ତାପରେ ରୁଦ୍ରାକ୍ଷ ଅର୍ଡ଼ର କରିଥିଲେ, ସେମାନଙ୍କର ପଠାଇ ଦିଆଯାଇଛି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛର ପତ୍ର ଶୋ ହେଉଛି। ଆପଣମାନେ ଏହି ଗଛର ପତ୍ରକୁ ଭଲ ଭାବେ ଦେଖାଯାଆନ୍ତୁ। ଗୋଟିଏ ଡେମ୍ଫରେ ତିନୋଟି ପତ୍ର ଅଛି। ଏହାକୁ ସମସ୍ତେ ପଳାଶ ଗଛ ନାମରେ ଜାଣନ୍ତି। ଏହା ପୂର୍ବରୁ ମୁଁ ଆପଣଙ୍କୁ ଏହି ଗଛ ବିଷୟରେ ମଧ୍ୟ କହିସାରିଛି, କିନ୍ତୁ ଅଧିକାଂଶ ଲୋକ ଭିଡ଼ିଓକୁ ସ୍କିପ୍ କରନ୍ତି ଏବଂ ସେହି ଗଛର ନାମ ମୋତେ କମେଣ୍ଟ ବକ୍ସରେ ଲେଖିକି ପଚାରନ୍ତି। ମୁଁ ଭିଡ଼ିଓରେ କହିଛି ଆପଣମାନଙ୍କୁ ପଳାଶ ଗଛ, କିନ୍ତୁ କେତେଜଣ ମୋତେ ସେହି ବିଷୟରେ ଏକା କମେଣ୍ଟ କରିକି ପଚାରିବେ, ସାର୍, ଏହି ଗଛର ନାମ କ'ଣ? ଆପଣ ଏବେ ଏହି ଗଛକୁ ସମ୍ପୂର୍ଣ୍ଣ ଭାବରେ ଚିହ୍ନି ଯାଇଥିବେ ନିଶ୍ଚୟ। ଏବେ ମୁଁ ଆପଣଙ୍କୁ କହୁଛି ଏହାର ପ୍ରୟୋଗ ବିଧି। ଦେଖନ୍ତୁ, ଆପଣ କ୍ୟାଲେଣ୍ଡର ଦେଖି ନିଅନ୍ତୁ। ପୂର୍ବା ଫାଲ୍ଗୁନୀ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଯେଉଁ ଦିନ ପଡ଼ିବ, ଆପଣଙ୍କୁ ଏହି ଗଛର ପୂର୍ବ ପାଖର ଖଣ୍ଡିଏ ଚେର ଆଣିବାକୁ ପଡ଼ିବ। ସେହି ଚେରକୁ ଆପଣ ଆଣିବେ ଏବଂ କୌଣସି ସୁନା, ରୂପା କିମ୍ବା ଅଷ୍ଟଧାତୁ ତାବିଜରେ ପୂରେଇକି ରଖିବେ। ତାପରେ ନିଜର ବେକ ହେଉ କିମ୍ବା ନିଜର ହାତରେ ଯଦି ବାନ୍ଧିବେ, ତାହେଲେ ଯେକୌଣସି ସ୍ତ୍ରୀ ମଧ୍ୟ ଆପଣଙ୍କୁ ଦେଖିଲା ମାତ୍ରକେ ସେ ଆପଣଙ୍କଠାରେ ମୋହିତ ବା ବଶବର୍ତ୍ତୀ ହେଇକି ରହିଯିବ। ଏହା ପୂର୍ବରୁ ମୁଁ ଆପଣଙ୍କୁ ଅନେକ ଭିଡ଼ିଓରେ କହିସାରିଛି, ଯଦି କୌଣସି ବୃକ୍ଷର ଚେର, ମୂଳ ଯାହା ବି ଆଣିବେ, ତାହାକୁ ଯଥାବିଧି ନିମନ୍ତ୍ରଣ ପୂର୍ବକ ଆଣିବେ। ଯଦି ଆପଣ ବିନା ନିମନ୍ତ୍ରଣରେ ଆଣିବେ, ତାହେଲେ ଆପଣଙ୍କୁ କୌଣସି ବି ଫାଇଦା ମିଳିବ ନାହିଁ। ନିମନ୍ତ୍ରଣ କେମିତି କରାଯାଏ, ମୁଁ ତାହା ଅନ୍ୟ ଅନ୍ୟ ଭିଡ଼ିଓରେ କହିସାରିଛି। ଦୟାକରି ଆପଣ ସେହି ଭିଡ଼ିଓ ଯାକ ଦେଖିନିଅନ୍ତୁ। ତାପରେ ଏହା ଗୋଟିଏ ତନ୍ତ୍ର ହୋଇଥିବାରୁ ଆପଣଙ୍କୁ ତନ୍ତ୍ର ସିଦ୍ଧି ମନ୍ତ୍ର ମଧ୍ୟ 21 ଥର ପ୍ରୟୋଗ କରିବାକୁ ପଡ଼ିବ। ଆଉ କେତେଜଣ ମୋତେ କମେଣ୍ଟରେ ଲେଖିଥିଲେ ମଧ୍ୟ, ସାର୍, ଆମେ ତ 108 ଗୋଠିର ମାଳା ରଖିଛୁ, ଆମେ କେମିତି 21 ଥର ସେଠି ଗଣିପାରିବୁ? ଦେଖନ୍ତୁ, ଯେଉଁ ଜାଗାରେ 21 ହେଉଛି, ସେହି ଜାଗାରେ ଆପଣ କୌଣସି ଏକ ମାର୍କ କରିକି ରଖନ୍ତୁ। ଆଉ କେତେଜଣ ମୋତେ କହନ୍ତି, ସାର୍, ଗୋଟିଏ ଭିଡ଼ିଓରେ ଆପଣ କାହିଁକି ସବୁ କିଛି କହୁନାହାନ୍ତି? ଦେଖନ୍ତୁ, ଗୋଟିଏ ଭିଡ଼ିଓରେ ସବୁ କିଛି କହିବା ଅସମ୍ଭବ, କାରଣ ମୁଁ ଯେଉଁଟା କହିଛି ସେଇଟା ବାରମ୍ବାର କହିପାରିବି ନାହିଁ। ଆଉ ଆପଣମାନେ ଦେଖୁଥିବେ, ଅଧିକାଂଶ ଲୋକ ଭିଡ଼ିଓକୁ ସ୍କିପ୍ କରୁଛନ୍ତି, ଫଳରେ ମୁଁ ଯାହା କହିଥାଏ ସେମାନେ ତାହା ବୁଝିପାରନ୍ତି ନାହିଁ। ଯଦି ତ ଏହି 1 ମିନିଟ୍ 2 ମିନିଟ୍ର ଭିଡ଼ିଓ ଆପଣ ଫୁଲ୍ ଦେଖୁନାହାନ୍ତି, 10 ମିନିଟ୍ 15 ମିନିଟ୍ର ଭିଡ଼ିଓ କ'ଣ ଆପଣ ସବୁ ଦେଖିବେ କି ଯେ ମୁଁ ଅଯଥାରେ ସେତେ ଲମ୍ବା ଭିଡ଼ିଓ ଅପଲୋଡ଼ କରିବି?